ପରାଜିତ ସାଂସଦମାନେ ଛାଡ଼ିବେ ବଙ୍ଗଳା। ଦିଲ୍ଲୀରେ ମିଳିଥାଏ ସାଂସଦମାନଙ୍କୁ ବଙ୍ଗଳା। 11 ଜୁଲାଇ ପର୍ଯ୍ୟନ୍ତ ରହିଛି ସମୟସୀମା। ଲୋକସଭା ନିର୍ବାଚନରେ ହାରିଥିବା ସାଂସଦମାନଙ୍କୁ ସେମାନଙ୍କ ବାସଭବନ ଛାଡ଼ିବାକୁ ପଡ଼ିବ। ସୂଚନାନୁସାରେ, ଲୋକସଭା ନିର୍ବାଚନରେ ହାରିଥିବା ମନ୍ତ୍ରୀମାନଙ୍କୁ ବଙ୍ଗଳା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 11 ପର୍ଯ୍ୟନ୍ତ ସେମାନଙ୍କର ବଙ୍ଗଳା ଖାଲି କରିବାକୁ ସମୟ ଦିଆଯାଇଛି। ନଗର ଉନ୍ନୟନ ମନ୍ତ୍ରଣାଳୟ ଅଧୀନରେ ଥିବା ସ୍ଥିତି ନିର୍ଦ୍ଦେଶକ ଏହି ନୋଟିସ୍ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ନୂତନ ସରକାର ଗଠନ କରାଯାଇଛି। ବର୍ତ୍ତମାନ 18ତମ ଲୋକସଭା ପାଇଁ ସମସ୍ତ ବିଜେତା ସାଂସଦ ଲୋକସଭାରେ ଶପଥ ଗ୍ରହଣ କରିବେ। ଜୁନ୍ 24ରୁ ଆରମ୍ଭ ହେବାକୁ ଥିବା ଲୋକସଭା ଅଧିବେଶନରେ ଏହି ଶପଥ ଗ୍ରହଣ କରାଯିବ। ଏଥିରେ ଅନେକ ସାଂସଦ ଅଛନ୍ତି, ଯେଉଁମାନେ ଦ୍ୱିତୀୟ କିମ୍ବା ତୃତୀୟ ଥର ପାଇଁ ଗୃହରେ ପ୍ରବେଶ କରିବେ। ଏଥିସହିତ ଅନେକ ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ସାଂସଦ ହୋଇଛନ୍ତି। ବିଦ୍ୟମାନ ସାଂସଦଙ୍କ ବାସସ୍ଥାନ ଅକ୍ଷୁଣ୍ଣ ରହିବ, କିନ୍ତୁ ଯେଉଁମାନେ ପ୍ରଥମ ଥର ସାଂସଦ ହୋଇଛନ୍ତି, ସେମାନଙ୍କୁ ସରକାରୀ ବଙ୍ଗଳା ବଣ୍ଟନ କରାଯିବ। ଏହା ସହିତ ଲୋକସଭା ନିର୍ବାଚନରେ ହାରିଥିବା ସାଂସଦମାନଙ୍କୁ ସେମାନଙ୍କ ବାସଭବନ ଛାଡ଼ିବାକୁ ପଡ଼ିବ। ସୂଚନା ଅନୁସାରେ, ଲୋକସଭା ନିର୍ବାଚନରେ ହାରିଥିବା ମନ୍ତ୍ରୀମାନଙ୍କୁ ବଙ୍ଗଳା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 11 ଜୁଲାଇ ପର୍ଯ୍ୟନ୍ତ ସେମାନଙ୍କ ବଙ୍ଗଳା ଖାଲି କରିବାକୁ ସମୟ ଅଛି। ପରାଜିତ ମନ୍ତ୍ରୀଙ୍କ ମଧ୍ୟରେ ସ୍ମୃତି ଇରାନୀ ମଧ୍ୟ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦମାନଙ୍କୁ ଲୁଟେନ୍ସ ଦିଲ୍ଲୀରେ ବଙ୍ଗଳା ବଣ୍ଟନ କରାଯାଇଛି। ସାଂସଦ ଓ ମନ୍ତ୍ରୀମାନେ ଗୃହର ସଦସ୍ୟତା ଆଧାରରେ ଆବାସ ପାଇଛନ୍ତି। ପରାଜିତ ସାଂସଦମାନଙ୍କର ସଦସ୍ୟତା ସମାପ୍ତ ହେବା ପରେ ସେମାନଙ୍କୁ ଏକ ମାସ ମଧ୍ୟରେ ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିବ। ଏଥିପାଇଁ ନିୟମିତ ବିଜ୍ଞପ୍ତି ଜାରି କରାଯାଇଛି। ନୋଟିସ୍ ପାଇବା ପରେ 30 ଦିନ ମଧ୍ୟରେ ଘର ଖାଲି କରିବାକୁ ପଡ଼ିବ। ଅଣ ଅନୁମୋଦିତ ଅଧିବାସୀ ଅଧିନିୟମ ପବ୍ଲିକ ପ୍ରିମିସ୍ ଏଭିକେସନ ଅନୁଯାୟୀ ସରକାରୀ ବଙ୍ଗଳା ଖାଲି ଅଛି। କୌଣସି ବିବାଦ ହେଲେ ଏକ ସୋକଜ୍ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥାଏ। ବିଶେଷ ପରିସ୍ଥିତିରେ ବଙ୍ଗଳା ଖାଲି କରିବାକୁ ବଳ ମଧ୍ୟ ବ୍ୟବହାର କରାଯାଇପାରେ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।